ଆପଣଙ୍କ ଘରେ ଯଦି ଝିଅ ଅଛନ୍ତି କିମ୍ବା ଆପଣଙ୍କ ଘରେ ଯଦି ଝିଅ ଜନ୍ମ ହେଇଛନ୍ତି, ତ ଖୁସି ଖବର, ଆପଣ ପାଇବାକୁ ଯାଉଛନ୍ତି ଟଙ୍କା। କେଉଁମାନଙ୍କୁ ମିଳିବ, କେତେ ଟଙ୍କା ମିଳିବ, ସେଇ ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣଙ୍କୁ ମୁଁ ଅନୁରୋଧ କରିବି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଘରେ ଯଦି ଅଛନ୍ତି ଝିଅ, ଆପଣଙ୍କୁ ମିଳିବ ଟଙ୍କା। ଘରେ ଝିଅ ଜନ୍ମ ହେଲେ ମିଳିବ 27 ଲକ୍ଷ ଟଙ୍କା। ଆସନ୍ତୁ ଜାଣିବା ଏହାର କ'ଣ ରହିଛି ସୂଚନା। କେନ୍ଦ୍ର ସରକାରଙ୍କର ଏକ ଯୋଜନା କାମ କରୁଛି। ଏହି ଯୋଜନା ମାଧ୍ୟମରେ ଆପଣଙ୍କ ଝିଅଙ୍କୁ ମିଳିବ ଟଙ୍କା। ଆପଣ ଏହି ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହେବ, କେମିତି ପାଇବେ ଟଙ୍କା, ସେ ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଆସନ୍ତୁ ଜାଣିବା ଏବଂ ସମ୍ପୂର୍ଣ୍ଣ ଆଲୋଚନା କରିବା କେଉଁମାନଙ୍କୁ ମିଳିବ ଟଙ୍କା। ଏମିତି ଅନେକ କୁହନ୍ତି, ଝିଅ ଜନ୍ମ ପରଘରକୁ ଏବଂ ହାଣ୍ଡିଶାଳକୁ ବା ଚୁଲିଶାଳକୁ, ଏମିତି ଅନେକ କୁହନ୍ତି। କିନ୍ତୁ ଏକଥା ସେମାନେ ଜାଣନ୍ତି ନାହିଁ ଯେ ଝିଅ ଜନ୍ମ ହେଲେ ଲକ୍ଷପତି ମଧ୍ୟ ହେଇପାରିବେ। ଝିଅମାନଙ୍କୁ ଉନ୍ନତି ଏବଂ ଝିଅମାନଙ୍କ ବିକାଶ ପାଇଁ ସରକାର ଏମିତି ଏକ ଯୋଜନା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଆପଣ ଲକ୍ଷପତି ହେଇପାରନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ଏହାର ଅପଡେଟ୍। ଘରେ ଝିଅ ଜନ୍ମ ହେଲେ ଆପଣଙ୍କୁ ମିଳିବ ଟଙ୍କା। ଆଜ୍ଞା ହଁ, କେନ୍ଦ୍ର ସରକାର ଏପରି ଏକ ଯୋଜନା ଅଛି, ଯାହା ଆପଣଙ୍କ ଝିଅ ଜନ୍ମ ହେବା ଠାରୁ ବଡ଼ ହେବା ପର୍ଯ୍ୟନ୍ତ ଆର୍ଥିକ ଦୃଷ୍ଟିରୁ ଏତେ ମଜବୁତ କରିବ ଯେ 21 ବର୍ଷ ପରେ ଆପଣଙ୍କୁ ମିଳିବ 27 ଲକ୍ଷ ଟଙ୍କା। ଏହି ଯୋଜନାର ନାମ ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ ସରକାର 8.2% ସୁଧ ଏବଂ ଟିକସ ଛାଡ଼ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା, ଝିଅ ଜନ୍ମ ହେବା ପରେ ଆପଣ କିପରି ଏବଂ କେତେ ନିବେଶରେ 27 ଲକ୍ଷ ଟଙ୍କା ପାଇପାରିବେ, କିପରି ଟଙ୍କା ପାଇବେ। ସମ୍ପ୍ରତି କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାର ସମୀକ୍ଷା କରିଛନ୍ତି ଏବଂ ଆଶ୍ୱସ୍ତିର କଥା ହେଉଛି ଯେ ଏଥିରେ କୌଣସି ହ୍ରାସ କରାଯାଇ ନାହିଁ। ଏହି ଯୋଜନା ଏବେ ବି ବାର୍ଷିକ 8.2% ସୁଧ ଦେଉଛି, ଯାହା ଟିକସ ମୁକ୍ତ ମଧ୍ୟ। କିପରି ଆକାଉଣ୍ଟ ଖୋଲିବେ? ଆପଣ ଯଦି ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ଆପଣଙ୍କ ଘରେ ଯଦି ଝିଅ ଅଛନ୍ତି, ଆପଣ ଯଦି ସୁକନ୍ୟା ସମୃଦ୍ଧି ଯୋଜନାର ଆକାଉଣ୍ଟ ଖୋଲିବାକୁ ଚାହାନ୍ତି, ତ ଆପଣ କେବଳ 250 ଟଙ୍କାରେ ଆପଣଙ୍କ ଝିଅର ନାମରେ ଏକ ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟ କୌଣସି ପୋଷ୍ଟ ଅଫିସ କିମ୍ବା ଅଧିକୃତ ବ୍ୟାଙ୍କ ଶାଖାରେ ଖୋଲାଯାଇପାରିବ। ଏହି ଯୋଜନାରେ ଜଣକୁ 15 ବର୍ଷ ପାଇଁ ନିବେଶ କରିବାକୁ ପଡ଼ିବ। ଯେତେବେଳେ ଝିଅ 21 ବର୍ଷ ହୋଇଯିବ, ସେତେବେଳେ ଆପଣ ସମ୍ପୂର୍ଣ୍ଣ ଟଙ୍କା ପାଇବେ। 1000 ମାସିକ ନିବେଶ କଲେ କେତେ ଟଙ୍କା ପାଇବେ? ଯଦି ଆପଣ ଏହି ଯୋଜନାରେ, ମାନେ ସୁକନ୍ୟା ସମୃଦ୍ଧି ଯୋଜନାରେ ପ୍ରତି ମାସରେ 1000 ଟଙ୍କା, ଅର୍ଥାତ୍ ବାର୍ଷିକ 12,000 ଟଙ୍କା ନିବେଶ କରନ୍ତି, ତେବେ 15 ବର୍ଷ ମଧ୍ୟରେ ମୋଟ 1,80,000 ଟଙ୍କା ଜମା ହେବ। ଏଥିରୁ ମିଳୁଥିବା ସୁଧ ପ୍ରାୟ 3,74,612 ଟଙ୍କା ହେବ। ଏହାର ଅର୍ଥ ହେଉଛି ଆପଣଙ୍କ ଝିଅ 5,54,612 ଟଙ୍କା ପାଇବ, ତାହା ମଧ୍ୟ ମାତ୍ର 1000 ଟଙ୍କା ମାସିକ ସଞ୍ଚୟ କରିବା ଦ୍ୱାରା। ଆପଣ ଯେଉଁ ଆକାଉଣ୍ଟ ଖୋଲିଛନ୍ତି ସୁକନ୍ୟା ସମୃଦ୍ଧି ଯୋଜନାର, ସେଇ ଆକାଉଣ୍ଟରେ ଆପଣ ଯଦି ମାସିକ 1000 ଟଙ୍କା ସଞ୍ଚୟ କରନ୍ତି, ତ ଆପଣଙ୍କ ଝିଅଙ୍କର 15 ବର୍ଷ ହେଲା ପରେ 5,54,612 ଟଙ୍କା ବହୁତ ସହଜରେ ଆପଣଙ୍କୁ ମିଳିଯିବ। ସୁକନ୍ୟା ସମୃଦ୍ଧି ଯୋଜନା, କେନ୍ଦ୍ର ସରକାରଙ୍କର ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ଝିଅଙ୍କ ପାଇଁ କିଛି ସଞ୍ଚୟ କରିବା ପାଇଁ ଶିଖାଇଥାଏ। ତେଣୁ ଆପଣ ଆଜିଠୁ ସଞ୍ଚୟ କରିବା ଆରମ୍ଭ କରନ୍ତୁ ଏବଂ ଆପଣଙ୍କ ଝିଅଙ୍କ ଭବିଷ୍ୟତ ଗଢ଼ନ୍ତୁ। ଆପଣଙ୍କ ଝିଅଙ୍କ ନାମରେ ଆପଣ ଯଦି ସୁକନ୍ୟା ସମୃଦ୍ଧି ଯୋଜନାର ଆକାଉଣ୍ଟ ଖୋଲିଛନ୍ତି ଏବଂ ମାସିକ ଆପଣ ନିବେଶ କରୁଛନ୍ତି, କିନ୍ତୁ ଆପଣଙ୍କ ମନରେ ଏକ ପ୍ରଶ୍ନ ଉଠୁଛି ଯେ ଏହି ଟଙ୍କା କେବେ ମିଳିବ? ଏହାର ପ୍ରଶ୍ନର ଉତ୍ତର ଆପଣଙ୍କୁ ମୁଁ ବର୍ତ୍ତମାନ ଦେଇଦେଉଛି। ଯଦି ଆପଣ ଭାବୁଛନ୍ତି ଯେ 21 ବର୍ଷ ପୂର୍ବରୁ ଏହି ଯୋଜନାରୁ ଟଙ୍କା ଉଠାଯାଇ ପାରିବ ନାହିଁ, ତେବେ ଏହା ସମ୍ପୂର୍ଣ୍ଣ ଭୁଲ। ଏମିତି ଅନେକ ଅଛନ୍ତି, ସେମାନେ କୁହନ୍ତି ଯେ 21 ବର୍ଷ ପୂର୍ବରୁ କୌଣସି ଟଙ୍କା ଉଠାଯାଇ ପାରିବ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଆସନ୍ତୁ ଜାଣିବା ଆପଣ କେମିତି ଟଙ୍କା ଉଠାଇ ପାରିବେ। ଯେତେବେଳେ ଆପଣଙ୍କ ଝିଅ 18 ବର୍ଷ ବୟସରେ ପହଞ୍ଚିବ, ଆପଣଙ୍କ ଝିଅଙ୍କ ଯଦି 18 ବର୍ଷ ହୋଇଯାଇଛି, ତ ସେତେବେଳେ ଆପଣ ତାଙ୍କୁ ଉଚ୍ଚ ଶିକ୍ଷା କିମ୍ବା ବିବାହ ପାଇଁ ଜମା ରାଶିର 50% ପର୍ଯ୍ୟନ୍ତ ଆପଣ ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ କାଗଜପତ୍ର ଯୋଗାଇବାକୁ ପଡ଼ିବ। ଏହି ଆକାଉଣ୍ଟ କେବଳ ଝିଅ ନାମରେ ଖୋଲାଯାଇପାରିବ ଏବଂ ପରିବାରର ଦୁଇଟି ଝିଅ ନାମରେ ଆକାଉଣ୍ଟ ଖୋଲାଯାଇପାରିବ। ଆପଣଙ୍କ ପରିବାର ଯଦି ଅଧିକ ଝିଅ ଅଛନ୍ତି, ତ କେବଳ ଆପଣଙ୍କର ଦୁଇଟି ଝିଅଙ୍କ ନାମରେ ଆକାଉଣ୍ଟ ଆପଣ ଖୋଲିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା। ଏହି ଯୋଜନା ମାଧ୍ୟମରେ ବାଳିକାମାନେ ବହୁତ କିଛି ଲାଭ ପାଇପାରିବେ। ଆପଣଙ୍କ ଘରେ ଯଦି ଝିଅ ଅଛନ୍ତି ବା ଆପଣଙ୍କ ଘରେ ଯଦି କୌଣସି ଝିଅ ଜନ୍ମ ହେଇଛନ୍ତି, ତ ଏହି ଯୋଜନାର ଲାଭ ସମ୍ପୂର୍ଣ୍ଣ ପାଇପାରିବେ।
ସୁକନ୍ୟା ସମୃଦ୍ଧି ଯୋଜନାର ଏହି ଅପଡେଟ୍ଟି ଆସିଥିଲା। ଏହି ଅପଡେଟ୍ଟି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଲି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।